ସୁଟା ଟିକେ ପିନ୍ଧିଦେଇଛି ତ ସେଇଭଳିଆ ଭାବରେ ଆମେ ବ୍ରହ୍ମପୁର ଯାଉଥିଲୁ। ତ ଛତ୍ରପୁର ଆସିନି, ଛତ୍ରପୁର ପୂର୍ବରୁ ଆମର ଋଷିକୁଲିଆ ବ୍ରିଜ୍ ପଡ଼ୁଛି। This is the dream. Hello guys, welcome back to my channel. This is Vice Dilip. ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏବେ ବ୍ରହ୍ମପୁର ଯାଉଛି। ବ୍ରହ୍ମପୁର କ'ଣ ପାଇଁ ଯାଉଛି, ତାର ବହୁତ ବଡ଼ ରିଜନ୍ ଅଛି। ଆଉ ଏତେ ଏକ୍ସାଇଟେଡ୍ ଅଛି ମୁଁ, ବହୁତ ପୁରା ଖୁସି ଅଛି। କ'ଣ ପାଇଁ ନା ଗୋଟେ ବହୁତ ବଡ଼ ଡ୍ରିମ୍ ଯେଉଁଟା କୁହନ୍ତି, ସେଇଭଳିଆ ଗୋଟେ ଡ୍ରିମ୍ ସକ୍ସେସ୍ ହେବା ପାଇଁ ଯାଉଛି। ଆଉ ମୁଁ ସେ ଡ୍ରିମ୍ଟା ଧରିକି ଆସିବି, ଆପଣମାନଙ୍କୁ ବି ଦେଖେଇବି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ମୁଁ କହିବି ଆମେ କିଏ କିଏ ଯାଉଛୁ। ମୁଁ, ମୋ ଭାଇ ଆଉ ମୋ ସାନ ଭାଇ। ତ ଆମେ ତିନି ଭାଇ ବର୍ତ୍ତମାନ ଯାଉଛୁ, ହେଲା। ତ ବ୍ରହ୍ମପୁରରେ ପହଞ୍ଚିବି, ତାପରେ ସେ ଆଡ୍ରେସ୍ ମୋତେ ଦେବେ, ଦେଲା ପରେ ମୁଁ ସେ ଆଡ୍ରେସ୍ରେ ଯାଇକି ପହଞ୍ଚିବି। ଦେନ୍ ସେ ଜିନିଷଟା ଯେଉଁ ପର୍ଯ୍ୟନ୍ତ ମୁଁ ରିସିଭ୍ କରିନି, ସେ ପର୍ଯ୍ୟନ୍ତ ଟିକେ ଟେନସନ୍ରେ ଅଛି। ଯେତେବେଳେ ମୁଁ ରିସିଭ୍ କରିଦେବି ନା, ତାପରେ ପ୍ରାଉଡ଼ ପୁରା ଅଲଗା ପ୍ରକାର ଲାଗିବ, ଫିଲିଙ୍ଗସ୍ ପୁରା ଅଲଗା ପ୍ରକାର ଲାଗିବ। ତ ସେଥିପାଇଁ ବର୍ତ୍ତମାନ ମୁଁ ଏବେ ବାହାରିଲି। ବାସ୍, ଆପଣମାନେ କଣ୍ଟିନ୍ୟୁ ୱାଚ୍ କରନ୍ତୁ, ବହୁତ ବଡ଼ ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ। ତ please don't skip this video, last ଯାଏଁ ଦେଖନ୍ତୁ, ଓକେ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ରମ୍ଭାରେ। ଏଇଠୁ ଏବେ ମୁଁ ଯିବି ବ୍ରହ୍ମପୁର। ନ୍ୟାସନାଲ୍ ହାଇୱେରେ ବର୍ତ୍ତମାନ ମୁଁ ଅଛି। ଆଉ ଏଠି ମୋ ସାନ ଭାଇକୁ ମୁଁ ଏଇଠି ଛାଡ଼ି ଦେଉଛି। ଇଏ ଆର ଏଇଠି କିଛି କାମ ଅଛି, ଆଉ କାମ ଏଇଠି ସାରିବ ସିଏ। ଦେନ୍ 2-3 ଦିନ ପରେ ଇଏ ରିଟର୍ନ ହେବ। ଯା, ଦେଖିକି ଯିବୁ, ହେଲା। ହଁ, ଦେଖିକି ଯିବୁ, ଫୋନ୍ କରିବୁ, ହେଲା। ତ ଫାଇନାଲି ସାନ ଭାଇକି ଛାଡ଼ିଦେଲି ସେଇଠି। ବର୍ତ୍ତମାନ ବଡ଼ ଭାଇ ମୁଁ ମିଶିକି ଏବେ ବ୍ରହ୍ମପୁର ଯିବୁ। ବର୍ତ୍ତମାନ ମୁଁ ଏବେ ଉମା ପାଖାପାଖି ଆସି ପହଞ୍ଚିଗଲି। ଆଉ ଏଠି ଟିକେ ଜଳଖିଆ କରିଦେବା, ତାପରେ ଯାଇକି ଯିବା। ଆଉ ତ ଜଳଖିଆ କ'ଣ ଅଛି ମୁଁ ଏଠି ଦେଖେ, କ'ଣ ଅଛି ଜଳଖିଆ? ଦୋସା ହବ କି? ହବ। ଆଚ୍ଛା, ବରା। ଭାଇ, ତମେ କ'ଣ ଖାଇବ? ମୁଁ ବରା। ବରା ଆଳୁ ଚପ୍ ମିଶେଇକି ଦେଇଦିଅ। ତମେ ଚିପ୍ସ ଖାଇଦିଅ, ତମେ ଚିପ୍ସ ଖାଇଦିଅ। ତ ଏଇଟା ହେଉଛି ହୁମା। ହୁମାର ଜଷ୍ଟ ମେନ୍ ରୋଡ଼ ଉପରେ ହିଁ ବର୍ତ୍ତମାନ ମୁଁ ଅଛି। ଆଉ ଏଇଠି ଗୋଟେ ଜଳଖିଆ ଖାଇଦେବା ଟିକେ, ତାପରେ ଯିବା। ଆଉ କ'ଣ କହୁଛନ୍ତି? ବହୁତ ସାରା ଆଇଟମ୍ ଥିଲା, କିନ୍ତୁ ମୁଁ ଖାଇବି ବରା।
ମୁଁ କ'ଣ ଖାଇବି କହିଲୁ? ଚପ୍ ଖାଇଦେବି ମୁଁ।
ହେଲେ ଦୋସାଟା ସକାଳେ କରୁଛ ତାହେଲେ?
ସକାଳେ ନାହିଁ, ସନ୍ଧ୍ୟାବେଳେ।
ସନ୍ଧ୍ୟାବେଳେ, ଆଚ୍ଛା। ଭାଇକୁ ଚିପ୍ସ ଦେଇଦିଅ, ଚପ୍ ଦେଇଦିଅ। ତ ବରା ତରକାରୀ ରେଡ଼ି। ଆଉ ଭାଇ ପାଇଁ
ଖଟା ଖାଇଦେ।
ତ ଭାଇର ଆସିଗଲା ପକୋଡ଼ା। ପକୋଡ଼ା ନାହିଁ, ଏଇଟା କ'ଣ ଫୁଲକୋବି ଛଣା ଆଉ ଆଳୁ ଚପ୍।
ମୋର ଫେଭରାଇଟ୍, ମତେ ବରା ଏତେ ପସନ୍ଦ।
ଜଷ୍ଟ ଏବେ ଖାଇବୁ, ଖାଇବୁ ଏଠି ବାହାରିବୁ। ଆଉ ଅଡ଼ିଏନ୍ସ ମାନେ ଖାଇନାହାନ୍ତି। ଏବେ ଟାଇମ୍ ହେଲାଣି 12ଟା, ତ ସମସ୍ତେ ଖାଇସାରିବେଣି। ଖାଲି ମୁଁ ଖାଇନଥିଲି ତ ସେଥିପାଇଁ ଖାଇଦେଲି। ତଥାପି ଯଦି ଆପଣମାନେ ଖାଇବା ପାଇଁ ଚାହାନ୍ତି, ତାହେଲେ ଆସନ୍ତୁ, ଟିକେ ଖାଇବା ଆସନ୍ତୁ। ବରା ମୋର ଫେଭରାଇଟ୍, ସୋ ସେଥିପାଇଁ ମୁଁ ବରା ଖାଉଛି। ତ ଫାଇନାଲ୍ ଆମର ଜଳଖିଆ ସରିଲା। ଏଇଠି ବି ଆମେ ବାହାରିବୁ, କିନ୍ତୁ ଏଇଠି ଜଣେ ଭାଇ ଭେଟିଗଲେ। ହାଇ କହିଦିଅ। ହାଇ। ତ ଏଠି କ'ଣ ତମ କ'ଣ ସପ୍ ଅଛି ନା କ'ଣ? ତ ଭାଇଙ୍କର ଗୋଟେ ବଢ଼ିଆ ସପ୍ ଅଛି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏ ସପ୍ଟା ମୁଁ ବ୍ୟାକ୍ ଭ୍ୟୁ କରି ଦେଖେଇ ଦେଉଛି। ତ ଏଇ ଯେଉଁ ଗିଫ୍ଟ ପଏଣ୍ଟ ଅଛି, ଏଇଟା ହେଉଛି ଆମର, ଏଇଟା ହେଉଛି ବ୍ରହ୍ମପୁର ରାସ୍ତା, ବ୍ରହ୍ମପୁର ଯିବା ପାଇଁ ରାସ୍ତା, ବ୍ରହ୍ମପୁର ଯିବା ରାସ୍ତା। ଦେନ୍ ଏଇଟା ହେଉଛି, ଏପଟେ ହେଉଛି ଭୁବନେଶ୍ୱର ଯିବା ପାଇଁ ରାସ୍ତା, ହେଲା। ତ ଭୁବନେଶ୍ୱର ଯିବା ପାଇଁ ରାସ୍ତା, ଏଇଟା ହେଉଛି ପୁରୀ ଯିବା ପାଇଁ ରାସ୍ତା। ଆଉ ଏଇଠି ମୁଁ ଆପଣଙ୍କୁ ବୋର୍ଡ଼ଟା ଦେଖେଇ ଦେଉଛି, ଟିକେ ରୁହନ୍ତୁ, ବୋର୍ଡ଼ଟା ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ବୋର୍ଡ଼ରେ କ'ଣ ଲେଖା ହେଇଛି। ଏଇ ଜଙ୍କସନଟାରେ ବର୍ତ୍ତମାନ ମୁଁ ଠିଆ ହେଇଛି। ଏ ବୋର୍ଡ଼ରେ ଲେଖା ହେଇଛି ତାରାତାରିଣୀ ଏଇଠୁ 33 କିଲୋମିଟର ହେଲା, ଆସିକା 52 କିଲୋମିଟର, ପୁରୁଷୋତ୍ତମପୁର 30 କିଲୋମିଟର। ତ ଏଇ ଜଙ୍କସନଟା, ଏଇ ଜଙ୍କସନରୁ ଜଷ୍ଟ ଏଇପଟେ ଗଲେ ଭୁବନେଶ୍ୱର, ଏଇ ଜଙ୍କସନରୁ ଏଇପଟେ ଗଲେ ବ୍ରହ୍ମପୁର, ଏଇପଟେ ଗଲେ ତାରାତାରିଣୀ, ହେଲା। ଆଉ ଏଇଠି ଟିକେ ଜଷ୍ଟ ଆଗକୁ ଆପଣ ଆସିଲା ପରେ ଏଇଠି ଦେଖିବା ପାଇଁ ପାଇବେ ଏଇ ସପ୍ଟା, ଏଇଠି ଯେଉଁ ଭାଇ ଜଣ ମୋ ସହିତ ମିଶିଲେ, ତ ଏଇଟା ହେଉଛି ତାଙ୍କ ସପ୍। ତ ତାଙ୍କ ସପ୍ ଭିତରକୁ ଟିକେ ଯିବା। ତ ମୁଁ ତମ ନାଁ କ'ଣ?
ପ୍ରଭାତ କୁମାର ପ୍ରଧାନ।
ପ୍ରଭାତ କୁମାର ପ୍ରଧାନ। ତ ଯିବା ଭିତରକୁ ଟିକେ ଦେଖିବା କେମିତି କ'ଣ ସପ୍ଟା। ତ ଏଇଟା ହେଉଛି ସପ୍ଟା।
ଅନଲାଇନ୍ ଆଉ ଗିଫ୍ଟ ମୋର।
ଆଚ୍ଛା, ମୁଁ ସୁଟା ଟିକେ ପିନ୍ଧିଦେଇଛି ତ।
ଆସନ୍ତୁ ଆସନ୍ତୁ।
ତ ଏଇଟା ହେଉଛି ଭାଇଙ୍କ ଦୋକାନ। ତ ଯଦି କେବେ ବି ଆପଣମାନେ ଏଇ ରାସ୍ତା ଦେଇକି ଯାଆନ୍ତି, ହୁମା ଦେଇକି ଯାଆନ୍ତି, ଆଉ ଯଦି କେବେ ବି ଗିଫ୍ଟ ଦରକାର ପଡ଼େ କିମ୍ବା କିଛି ବି ଜିନିଷ ଦରକାର ପଡ଼େ, ଭାଇ ଅଛନ୍ତି। ନହେଲେ କିଛି ନ ଦରକାର ପଡ଼ୁ, ଖାଲି ଭାଇଙ୍କୁ କଣ୍ଟାକ୍ଟ କରିବେ। ଖାଲି ୱାଇଏସ୍ ଥିଲି ଭିଡ଼ିଓରେ ଦେଖିଥିଲି, ଖାଲି ଏତିକି କହିବେ, ଦେନ୍ ଭାଇ ଜାଣିଦେବେ। ଠିକ୍ ଅଛି।
Thank you.
ତ ଭଲ ଲାଗୁଛି ତ, ଗିଫ୍ଟ ଗୁଡ଼ା ସବୁ ମସ୍ତ ଅଛି।
ଠିକ୍ ଅଛି, ଅନଲାଇନ୍ ମୋର ପ୍ରଡକ୍ଟ ଅନଲାଇନ୍ ଆଉ ଗିଫ୍ଟ ସିଜନାଲ।
ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଅନଲାଇନ୍, ନାଇଁ କି? ତ ଅନଲାଇନ୍ରେ ପ୍ରାୟ କାମ ହୁଏ, ଆଉ ବାକି ଅଫଲାଇନ୍ ବହୁତ କମ୍, ଆଉ ଅନଲାଇନ୍ରେ ବହୁତ ସାରା କାମ ହୁଏ। ଏବେ ନୂଆ ବୋଧେ ଓପେନ୍ ହେଇଛି, ନାଇଁ?
1 ଇୟର।
ଆଚ୍ଛା, ଠିକ୍ ଅଛି। ତ ମୁଁ ତ ଯାଉଥିଲି ବର୍ତ୍ତମାନ ବ୍ରହ୍ମପୁର, ଗୋଟେ ଏମର୍ଜେନ୍ସି କାମ, ଯୋଉଟା ବ୍ଲଗ୍ରେ ଦେଖିବା ଆଗକୁ।
Thank you so much.
Important କାମ ଅଛି।
ମାନେ ଏଠିକି ଆସିକି ମୋର ମାନେ ଦୋକାନକୁ ମାନେ ଏତେ ମାନେ ପୁରା ଭଲ ପାଇବା ଆଉ କିଛି ପ୍ରମୋସନ, thank you. ଆଉ ଭାଇଙ୍କ ଆଇଡିକୁ ସବସ୍କ୍ରାଇବ, ଲାଇକ୍ ଆଣ୍ଡ ସେୟାର।
ଠିକ୍ ଅଛି, ଧନ୍ୟବାଦ। ମତେ ତ ବହୁତ ଖୁସି ଲାଗିଲା, ତମେ ମତେ ଦେଖିଛ, ଜାଣିଲ, ଚିହ୍ନିଦେଲ, ମତେ ବହୁତ ଖୁସି ଲାଗିଲା। ଠିକ୍ ଅଛି, ଆଉ ସେ ବ୍ରହ୍ମପୁର ଯିବାର ଅଛି, ଅର୍ଜେଣ୍ଟ କାମ ଅଛି। ହଁ।
ଆଉ ହଁ, ଆମର ସବସ୍କ୍ରାଇବର କିଏ ଯଦି ଆସିଲେ ତାଙ୍କୁ ଡିସକାଉଣ୍ଟ ଦଉଛ ନା?
ହଁ, ଯୋଉମାନେ ବି ଆସିବେ, ୱାଇଏସ୍ ଦିଲ୍ଲୀପ ନାଁ କହିବେ ଭାଇଙ୍କୁ, ଦେନ୍ ଡିସକାଉଣ୍ଟ ଡେଫିନେଟଲି ମିଳିବ ମୋ ତରଫରୁ। ହେଲା, ଦେଖ ଭାଇ ବି କହୁଛନ୍ତି। ଆସୁଛି। ହଁ, ତ ବର୍ତ୍ତମାନ ମୁଁ ଏଠୁ ଏବେ ବାହାରିବି, ଏଠୁ ବାହାରିବି, ଦେନ୍ ଆସୁ ଭାଇ, ବ୍ରହ୍ମପୁର ଯିବାକୁ ପଡ଼ିବ ଅର୍ଜେଣ୍ଟ। ତ ବର୍ତ୍ତମାନ ଜଳଖିଆ ଖାଇଲୁ, ଏବେ ଆମେ ବାହାରିବୁ। ଓକେ, ଚାଲ। ତ ଆପଣମାନେ ଭଲ ଭାବରେ ଜାଣିଥିବେ, ଯଦି ମୁଁ କେଉଁ ରାସ୍ତାରେ ବି ଯାଏ, ଯଦି ମୋ ସାମ୍ନାରେ କୌଣସି ଗୋଟେ ଭଲ ନେଚର ପଡ଼େ, ତ ମୁଁ ଜମା ବି ଡ୍ୟାନ୍ସ କରିବା ପାଇଁ କେବେ ବି ଭୁଲେନି। ହଁ, ତ ଏକ୍ଜାକ୍ଟଲି ସେଇଭଳିଆ ଭାବରେ ଆମେ ବ୍ରହ୍ମପୁର ଯାଉଥିଲୁ। ତ ଛତ୍ରପୁର ଆସିନି, ଛତ୍ରପୁର ପୂର୍ବରୁ ଆମର ଋଷିକୁଲିଆ ବ୍ରିଜ୍ ପଡ଼ୁଛି। ଏଇଟା ହେଉଛି ଋଷିକୁଲିଆ ବ୍ରିଜ୍। ଓକେ, ତ ଏଇ ବ୍ରିଜ୍ରେ ଭାଇର ମୋର ପ୍ରାୟ ଚାରି ପାଞ୍ଚଟା ରିଲ୍ସ ବନେଇଲୁ, ଦେନ୍ କିଛି ଫଟୋ ଉଠେଇଲୁ। ପୁରା ଭଲ ଲାଗିଲା, ମସ୍ତ ଲାଗିଲା ଜାଗାଟା ବି। ଆଉ ଆମ ଭାଇ ବି ଡ୍ୟାନ୍ସ କରିଛନ୍ତି, ଆପଣମାନେ ବିଲିଭ୍ କରିପାରିବେନି, ଭାଇ ଡ୍ୟାନ୍ସ କରିଛନ୍ତି। ଭାଇଙ୍କ ରିଲ୍ସ ମୁଁ ଅପଲୋଡ଼ କରିଦେବି ମୋର ଇନଷ୍ଟା ଆଇଡ଼ିରେ, ଆପଣମାନେ ଦେଖିବେ ହେଲା। ଆଉ ଭାଇ ବି ଏବେ ନିଜେ କହୁଛନ୍ତି ମୋତେ ବି ଏଥର ଡ୍ୟାନ୍ସ କରିବାକୁ ଇଚ୍ଛା ହେଉଛି, ଭାଇଙ୍କୁ ବି ଏଥର ଡ୍ୟାନ୍ସ କରେଇବା, କ'ଣ କହୁଛ? ତ ଏବେ ବର୍ତ୍ତମାନ ଆମେ ବ୍ରହ୍ମପୁର ଯିବୁ, ବାହାରିବୁ। ଏଇଠି ଟିକେ ବାଇକ୍ଟା ରଖିକି ଆମେ ଜଷ୍ଟ ଟିକେ ଏଣ୍ଟରଟେନମେଣ୍ଟ କରିଦେଲୁ, ଟିକେ ମଜାମସ୍ତି କଲୁ, ଦେନ୍ ଏଇଠୁ ଏବେ ଆମେ ବାହାରିବୁ ବ୍ରହ୍ମପୁର। ଓକେ, ବର୍ତ୍ତମାନ ଆମେ ବ୍ରହ୍ମପୁର ଯାଇଥାନ୍ତୁ, କିନ୍ତୁ ବ୍ରହ୍ମପୁର ଆମେ ଯିବୁନି। ବ୍ରହ୍ମପୁର ଏ ଦେଖନ୍ତୁ, ଏଇ ରାସ୍ତାରେ ଗଲେ ଆମେ ବ୍ରହ୍ମପୁର ଯାଇଥାନ୍ତୁ, କିନ୍ତୁ ଆମେ ଏଇପଟେ ଯିବୁ ନ୍ୟାସନାଲ୍ ହାଇୱେରେ।
ଚାଲ।
ଆଚ୍ଛା, ଏଇପଟୁ ସିଧା ଗଲାବେଳେ ରାଇଟ୍ ଟର୍ନ କାଟିଲେ ବ୍ରହ୍ମପୁର ଭିତରକୁ ପଶିବା ପାଇଁ ରାସ୍ତା ଅଛି, ସେ ଭିତରେ ପଶିବି ନା କ'ଣ? ଦେଖନ୍ତୁ, ଏଇ ଯେଉଁ ଗୋପାଳପୁର ଏନ୍ଏଚ୍ରୁ ଆମେ ଯିବାନି କି, ପୁରା ସିଧା ଗଲା ପରେ ଟିକେ ଆଗକୁ ଗଲା ପରେ ବ୍ରହ୍ମପୁର ଏଣ୍ଟ୍ରି ହେବା ପାଇଁ ରାଇଟ୍ ଟର୍ନ ଗୋଟେ ଅଛି ନା, ତ ସେଇ ରାସ୍ତାରେ ଯିବି ନା କ'ଣ? ତ ବର୍ତ୍ତମାନ ଆମେ ଏବେ ଗୋପାଳପୁର ଓଭରବ୍ରିଜ୍ କ୍ରସ୍ କରିକି ଆଗକୁ ଟିକେ ଆସିଲୁ। ଆସିଲା ପରେ ତାଙ୍କୁ ମୁଁ ଫୋନ୍ କଲି। ଫୋନ୍ କଲା ପରେ ସେ କହିଲେ କି ମୁଁ ତୁମକୁ ଲାଇଭ୍ ଲୋକେସନ୍ ପଠାଉଛି, ତୁମେ ଲୋକେସନ୍ ଦେଖିକି ଆସ। ଓକେ, ତ ବର୍ତ୍ତମାନ ସେ ଅଫିସ ତରଫରୁ ମୋତେ ଲାଇଭ୍ ଲୋକେସନ୍ ଆସିବ ଫୋନ୍କୁ, ଆଉ ମୁଁ ଫୋନ୍ ଦ୍ୱାରା ଟ୍ରାକ୍ କରିକି ଯିବି। ବର୍ତ୍ତମାନ ସେଇ ଜାଗାରେ ପହଞ୍ଚିବି। ପହଞ୍ଚିଲା ପରେ ଆପଣମାନଙ୍କ ପାଇଁ ବହୁତ ବଡ଼ ସରପ୍ରାଇଜ୍ ଅଛି, ଦେଖିବେ। ଓକେ।
ଓକେ, ଫାଇନାଲି ଆମେ ଆସି ପହଞ୍ଚିଗଲୁ।
ଆସିକି ମୁଁ ପହଞ୍ଚିଗଲି ଘରେ। ଘରେ ପହଞ୍ଚିଲା ବେଳକୁ 5:30 ହେଲାଣି। ଆମେ କିଛି ଖାଇ ଦେଇଥିଲୁ, ମାନେ ଭାତ ଖାଇନି, ବାକି ଇଆଡ଼ୁ ସିଆଡ଼ୁ କିଛି ଖାଇ ଦେଇଥିଲି। ଘରେ ଆସି ପହଞ୍ଚିଲି। ବାଟ ସାରା ମୁଁ ଯେଉଁଠି ବି ରୁହେ, ଗୁପଚୁପ୍ ଟିକେ ଖାଇଦିଏ କି ଆଇସ୍କ୍ରିମ୍ ଟିକେ ଖାଇଦିଏ, ତ।
ତ ସେଠି ସବୁ ଲୋକ ଅନାନ୍ତି, ସେ ଯେଉଁ ମୁଁ ଯେଉଁ ଜିନିଷଟା ଧରିଥିଲି ସେଇଟା ଦେଖି ସବୁ ଲୋକ ଅନାନ୍ତି, ହେଲା। ତ ମାନେ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ବି ଲାଗେ ଯେତେବେଳେ ଲୋକ ଅନାନ୍ତି। ତ କେତେ ଜଣ ତ ଜାଣିଦେଲେ, ଆଉ କେତେ ଜଣ ଏମିତି ଖାଲି ମାନେ ଚାହାନ୍ତି, ଖାଲି ଦେଖନ୍ତି କ'ଣ ଏଇଟା, କ'ଣ ଏଇଟା। ଓକେ, ତ ଏବେ ଆପଣମାନେ ଭାବୁଥିବେ ଏଇଟା କ'ଣ, ଭାଇ ଆମକୁ ଏପର୍ଯ୍ୟନ୍ତ ସରପ୍ରାଇଜ୍ ରଖିଛନ୍ତି। ଆପଣମାନଙ୍କ ପାଇଁ ତ ସବୁକିଛି ସମ୍ଭବ ହେଇଛି, ତ ଆପଣମାନଙ୍କୁ କେମିତି ମୁଁ ହାଇଡ୍ କରିକି ରଖିବି? ତ ସେଇଥିପାଇଁ ମୁଁ ଆଉ ଆପଣମାନଙ୍କୁ ଲୁଚେଇବା ପାଇଁ ଚାହୁଁନି, ବାସ୍ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି କ'ଣ ସେଇଟା। ତ ସେଇଟା ହେଉଛି ଏଇଟା। ଏବେ ଆପଣମାନେ ଭାବୁଥିବେ ଏଇଟା କ'ଣ ଭାଇ, ଏଇଟା କ'ଣ, ଏଇଟା କ'ଣ ଆମକୁ ଦେଖାଉଛନ୍ତି? ଏଇଟା ହେଉଛି, ଦେଖେଇବି, ଦେଖେଇବି ନା? କାହିଁ କେତେ ଜଣ ଏକ୍ସାଇଟେଡ଼ ଅଛନ୍ତି ମୋତେ କାହିଁ କମେଣ୍ଟ କଲେ ଭିଡ଼ିଓ ତଳେ, ହଁ ଭାଇ ମୁଁ ଏକ୍ସାଇଟେଡ଼ ଅଛି, କମେଣ୍ଟ କରନ୍ତୁ ଫାଷ୍ଟ, ଦେଖିବା କେତେ ଜଣ ଏକ୍ସାଇଟେଡ଼ ଅଛନ୍ତି। ମୁଁ ଜାଣିଛି 100% ଆପଣମାନେ ଏକ୍ସାଇଟେଡ଼ ଅଛନ୍ତି, ତେଣୁ ମୁଁ ବି ଆଉ ଲେଟ୍ କରିବା ପାଇଁ ଚାହୁଁନି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, this is the dream. Okay, ଏଇଟା ପାଇବା ପାଇଁ କ'ଣ କ'ଣ ମେହନତ ମୁଁ ନ କରିଛି, ବହୁତ ପରିଶ୍ରମ କରିଛି, ରାତି ଦିନ ଏକ କରିକି କାମ କରିଛି କେବଳ ଏଇଟା ପାଇବା ପାଇଁ। ଆଉ ଏଇଟା କେବଳ ଆପଣମାନଙ୍କ ଲାଗି ହିଁ ସମ୍ଭବ ହେଇଛି, ନହେଲେ ନା ଏଇଟା କେଉଁଠି, ମୁଁ କେଉଁଠି। ଏବେ ଆପଣମାନେ ଭାବୁଥିବେ ଭାଇ ଏଇଟା କ'ଣ? ଏଇଟା ହେଉଛି ୟୁଟ୍ୟୁବ୍ର ସିଲଭର ପ୍ଲେ ବଟନ୍ ଆୱାର୍ଡ଼, ଯେଉଁଟାକି ୟୁଟ୍ୟୁବ୍ର ଗୋଟେ ସମ୍ମାନ। ତ ସମସ୍ତେ ମୋତେ ପ୍ରାୟ କୁହନ୍ତି ଭାଇ ଆପଣ ଏତେ ଗୁଡ଼ାଏ ଆପଣଙ୍କର ଚ୍ୟାନେଲ୍ ଅଛି, ଆପଣ ଗୋଟେ ବଡ଼ ୟୁଟ୍ୟୁବର, ଇଏ ସିଏ ଏଟସେଟ୍ରା, ଆପଣଙ୍କ ପାଖରେ କେତେଟା ପ୍ଲେ ବଟନ୍ ଅଛି, ଏମିତି ମୋତେ କୋଶ୍ଚିନ୍ ଆସେ। ତ ମୋର ବହୁତ କିଛି ପ୍ରାଇଭେସି ଜିନିଷ ଅଛି ଯେଉଁଟା ଆପଣମାନଙ୍କୁ ମୁଁ ଜଣେଇନି, କେବେ ବି ଦେଖେଇନି କ୍ୟାମେରାରେ। ବହୁତ କିଛି ଜିନିଷ ଏମିତି ଅଛି ଯେଉଁଟାକି ଆପଣଙ୍କୁ ଯେତେବେଳେ ମୁଁ ଜଣେଇବି ଆପଣମାନଙ୍କୁ ସରପ୍ରାଇଜ୍ ଲାଗିବ। କିନ୍ତୁ ମୁଁ ମିଛ ଯେତେବେଳେ ମୁଁ ଆପଣମାନଙ୍କୁ ଲାଗିବ ଯେ ହଁ ଭାଇ ଆପଣ ଆମକୁ ମିଛ କହୁଥିଲେ, ତ ସେ ମିଛଟା ମୁଁ କ'ଣ ପାଇଁ କହୁଥିଲି ସେଇଟା ବି ଆପଣଙ୍କୁ ମୁଁ କହିବି। ଯେ ମୁଁ ଏତେ ସବୁ ଜିନିଷ ସରି କହିଦେଲେ ଆପଣମାନେ ଜାଣିଦେବେ ହିଣ୍ଟସଟା। ତ ସେଥିପାଇଁ ମୁଁ କେବେ ବି ଦେଖେଇ ହୁଏନି ଯେ ମୁଁ ଏତେ ଗୁଡ଼ା ୟୁଟ୍ୟୁବ୍ ଚ୍ୟାନେଲ୍ କରିଛି, ମୋ ପାଖରେ ଏତେ ଗୁଡ଼ା ସିଲଭର ପ୍ଲେ ବଟନ୍ ଅଛି କି ମୁଁ ଦେଖାଇବା ପାଇଁ ଚାହେଁନି। କିନ୍ତୁ ଏଇଟା ଆପଣମାନଙ୍କୁ ଏଇଥିପାଇଁ ଦେଖାଇବା ପାଇଁ ଚାହିଁଲି ଯେହେତୁ ଏଇଟା ଆପଣମାନଙ୍କର ହକ୍ ଅଛି ଆଉ ଏଇଟା କେବଳ ଆପଣମାନଙ୍କ ପାଇଁ ହିଁ ପସିବଲ୍ ହେଇଛି। ଏଇଟା ଆପଣଙ୍କର, ମୋର ନାହିଁ, ଖାଲି ମୁଁ ଧରିଛି ବାସ୍, ଏଇଟା ଆପଣଙ୍କର। ତ ଆର ଅନବକ୍ସିଂ କରିବା, ଆର ଅନବକ୍ସିଂରେ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ଆଣିବା। ଏଇ ଯେଉଁ ସିଲଭର ପ୍ଲେ ବଟନ୍ ପାଇବା ପାଇଁ ନା, ଏଇ ଯେଉଁ ସିଲଭର ପ୍ଲେ ବଟନ୍ ଓଲ୍ଡ କଥା ମୁଁ କହୁନି, ଏବେ ଯେଉଁଟା ପାଇଲି, ଏଇ ଯେଉଁ ସିଲଭର ପ୍ଲେ ବଟନ୍ ପାଇବା ପାଇଁ ନା ମୋତେ ବହୁତ କଷ୍ଟ କରିବା ପାଇଁ ପଡ଼ିଛି। ମୋର ସ୍ପେଶାଲ ଚ୍ୟାନେଲ୍ ହେଉଛି ୟୁଟ୍ୟୁବ୍ ଷ୍ଟାର ଦିଲୀପ। ଓକେ, ତ ସେଇ ଚ୍ୟାନେଲରେ ଭିଡ଼ିଓ ଆସୁଛି। ଯେଉଁମାନେ ଚ୍ୟାନେଲକୁ ଗ୍ରୋ କରିବା ପାଇଁ ଚାହାନ୍ତି ତୁରନ୍ତ, ତାହେଲେ ୟୁଟ୍ୟୁବ୍ ଷ୍ଟାର ଦିଲୀପ ଚ୍ୟାନେଲକୁ ଭିଜିଟ୍ କରିପାରିବେ। ଯେଉଁମାନେ ନୂଆ କ୍ରିଏଟର୍ସ ସେମାନେ ୟଙ୍ଗଷ୍ଟର ଦିଲୀପ ଚ୍ୟାନେଲକୁ ଭିଜିଟ୍ କରିପାରିବେ। ଠିକ୍ ଅଛି। ଆଉ ଏଇଟା ତ ବ୍ଲଗ୍ ଚ୍ୟାନେଲ୍, ଆପଣମାନେ ମୋର daily lifestyle, personal blog, life stories, ବହୁତ ସାରା ଜିନିଷ ଏଇ ଚ୍ୟାନେଲରେ ଦେଖିବେ। ଠିକ୍ ଅଛି। ତ ବାସ୍ ବର୍ତ୍ତମାନ ତ ବ୍ଲଗ୍ଟା ଲଙ୍ଗ୍ ହେଇସାରିଲାଣି, ବଟ୍ ଡେଫିନେଟଲି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ। ଠିକ୍ ଅଛି। ତ ବାସ୍ ଆଜିର ବ୍ଲଗ୍ ଏଇଠି ରଖିବା, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, bye bye, love you all.